ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia Job and Tech ଅପଡ଼େଟ୍କୁ। ଆଜି ପାଇଁ ଯାହାକି ଖବର ରହିଛି କି ବର୍ତ୍ତମାନ ହ୍ୱାଟ୍ସଆପ୍ର ଯେଉଁ ବଡ଼ ପ୍ରତିବନ୍ଧିତା ଲାଗିଥିଲା ଯେ ଭାରତ ସରକାର ବ୍ୟାନ୍ କରିବାକୁ ଯାଉଥିଲେ ହ୍ୱାଟ୍ସଆପ୍ ଏବଂ ହ୍ୱାଟ୍ସଆପ୍ ତା'ର ନିଜର ଟର୍ମ ଆଣ୍ଡ କଣ୍ଡିସନକୁ ବଦଳାଇବାକୁ ଯାଉଥିଲା। ବର୍ତ୍ତମାନ ମଧ୍ୟ ହ୍ୱାଟ୍ସଆପ୍ ଯେତେବେଳେ ଭାରତ ସରକାର ଏହାକୁ ପ୍ରତିବନ୍ଧକ କଲେ, ତାପରେ ମଧ୍ୟ ହ୍ୱାଟ୍ସଆପ୍ ନିଜର ଟର୍ମ ଆଣ୍ଡ କଣ୍ଡିସନକୁ ଚେଞ୍ଜ କଲା ଏବଂ କହିଲା କି ମେ ମାସ ପର୍ଯ୍ୟନ୍ତ ସ୍ଥଗିତ ରଖିବ। ଏବଂ ଦେଖନ୍ତୁ କ'ଣ ରହିଛି ବର୍ତ୍ତମାନ ଏହି ଖବରଟି ଶୁଣିବା ପରେ ଭାରତ ସରକାର ନିଜେ ଆତ୍ମନିର୍ଭର ଯୋଜନାରେ ଦୁଇଟି ଆପ୍ ପ୍ରସ୍ତୁତ କରିସାରିଲେଣି, ଯାହା ହେଉଛି କି ଟ୍ୱିଟର ପାଇଁ କୋ ଆପ୍ ଏବଂ ହ୍ୱାଟ୍ସଆପ୍ ପାଇଁ ଗୋଟେ ନୂଆ ଆପ୍ଟେ ପ୍ରସ୍ତୁତ କରିଛନ୍ତି, ଯାହାର ନାମ ହେଉଛି ସନ୍ଦେଶ ଆପ୍। ଏବଂ ଏହି ଆପ୍ଟି ଆପଣଙ୍କୁ ପ୍ଲେ ଷ୍ଟୋରରେ ଦେଖିବାକୁ ମିଳିବ ନାହିଁ ଏବଂ ଯେତେବେଳେ ବି ଆପଣ ପାଇଯିବେ ଏହି ଆପ୍ଟି ପ୍ଲେ ଷ୍ଟୋରରେ, ସେତେବେଳେ ଦେଖିବେ ଯେ କେତେ ପ୍ରକାରରେ କେତେ ମିଲିୟନ ଅନୁସାରେ ଡାଉନଲୋଡ଼ ହେଇଯିବ। ଏବଂ ମୁଁ ଆପଣଙ୍କୁ ବର୍ତ୍ତମାନ ଏହି ଟ୍ରିକ୍ଟି କହିବି, ଆପଣ କିଭଳି ଭାବେ ସନ୍ଦେଶ ଆପ୍ଟିକୁ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ଏବଂ ଏହା ହେଉଛି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ଡ ଆପ୍ ଏବଂ ଏହାକୁ ଆପଣ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ହିଁ ଡାଇରେକ୍ଟ ଦେଖିବାକୁ ପାଇବେ ଏବଂ ପ୍ଲେ ଷ୍ଟୋରରେ ଦେଖିବାକୁ ପାଇବେ ନାହିଁ। ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ କିଛି କହିଦେବି। ଆପଣ ତା ପୂର୍ବରୁ ଜଲ୍ଦି ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି ନା ସିମ୍ପଲି ଆପଣଙ୍କ କ୍ରୋମ୍ କିମ୍ବା ଗୁଗୁଲ୍ ବ୍ରାଉଜରକୁ ଯିବାର ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ କ୍ରୋମ୍ ବ୍ରାଉଜରକୁ ପଳାଇ ଆସିଲି। ଆପଣ ମଧ୍ୟ ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ପଳାଇ ଆସିବେ। ପଳାଇ ଆସିଲା ପରେ କ'ଣ କରିବେ ନା ସର୍ଚ୍ଚ କରିବେ, ସିମ୍ପଲି ସର୍ଚ୍ଚ କରିବେ gims.govt.app। ଦେଖନ୍ତୁ, ସିମ୍ପଲି କ'ଣ କରିବେ ନା gims.govt.app କିମ୍ବା ସିମ୍ପଲି ଆପଣ ଏତିକି ସର୍ଚ୍ଚ କରିଦେଲେ ମଧ୍ୟ ଆସିଯିବ। ଆସିଗଲା ପରେ ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଫାଷ୍ଟ ୱେବସାଇଟ୍ www.gims.gov.in। ଆପଣଙ୍କୁ ଏହା ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ସନ୍ଦେଶ ପୋର୍ଟାଲ ଯେଉଁ ରହିଛି, ଦେଖନ୍ତୁ ଏହା ହେଉଛି ଆପ୍ଟି। ବର୍ତ୍ତମାନ ଏ ଆପ୍ଟି ପ୍ଲେ ଷ୍ଟୋରରେ ଅପଲୋଡ଼ ହେଇନି ଏବଂ କିଛି ଦିନ ଭିତରେ ଏହା ପ୍ଲେ ଷ୍ଟୋରରେ ଅପଲୋଡ଼ ହେଇଯିବ। ଏବଂ ଦେଖନ୍ତୁ, ଏହା ହେଉଛି iOS ପାଇଁ, ମାନେ ଆଇଫୋନ୍ ୟୁଜରଙ୍କ ପାଇଁ 62 MBର ରହିଛି ଆପ୍ଟି ଏବଂ ଆଣ୍ଡ୍ରଏଡ଼୍ ୟୁଜରଙ୍କ ପାଇଁ ଆପଣଙ୍କର 229 MBର ରହିଛି। ଆପଣ ଯିଏ ବି ଚାହିଁବେ ଆପଣ ଆରାମରେ ୟୁଜ୍ କରିପାରିବେ ଏବଂ ଯଦି ଆପଣଙ୍କର ଆଣ୍ଡ୍ରଏଡ଼୍ ଭର୍ସନ୍ 5.0ରୁ ଏବଭ୍, ତାହେଲେ ଆପଣ ଆରାମରେ ୟୁଜ୍ କରିପାରିବେ। ବର୍ତ୍ତମାନ ଯେକୌଣସି ବି ଆପଣ ଫୋନ୍ ଦେଖିବାକୁ ପାଇବେ, ତାହା ଆଣ୍ଡ୍ରଏଡ଼୍ ଭର୍ସନ୍ 5.0ର ଉପରେ। ଆପଣ କ'ଣ କରିବାକୁ ଅଛି ନା ସିମ୍ପଲି ଯେଉଁ ଡାଉନଲୋଡ଼ ଅପସନ୍ ରହିଛି, ଆପଣଙ୍କୁ ତାପରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ଭାରତର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏ ଯେଉଁ ଦେଖନ୍ତୁ ଓକେ ବଟନ୍ ଆସିବ, ଆପଣ ସିମ୍ପଲି ସେ ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଡାଉନଲୋଡ଼ଟି ଷ୍ଟାର୍ଟ ହେଇଯିବ। ଷ୍ଟାର୍ଟ ହେଇସାରିଲା ପରେ ଆପଣ ଭାରତ ସରକାରଙ୍କ ଦ୍ୱାରା ଆତ୍ମନିର୍ଭର ଯୋଜନାରେ ଯେଉଁ ଆପ୍ଟି ପ୍ରସ୍ତୁତ ହୋଇଥିଲା ସନ୍ଦେଶ, ଆପଣ ସେଇ ଆପ୍ଟିକୁ ୟୁଜ୍ କରିପାରିବେ। ଏବଂ ଯେତେବେଳେ ବି ମୁଁ କହି ରଖୁଛି ଯେ ଏ ଆପ୍ଟି ପ୍ଲେ ଷ୍ଟୋରରେ ଉପଲବ୍ଧ ହେବ, ସେତେବେଳେ ଏହାର ଡାଉନଲୋଡ଼ ଏବଂ ରେଟିଂ ଦେଖିବେ ଆପଣ, ମିନିମମ୍ କହୁଛି 10 ମିଲିୟନ୍ ପ୍ଲସ୍ ଏହାର ଡାଉନଲୋଡ଼ ହେଇଯିବ। ଏବଂ ଭାରତ ସରକାରଙ୍କ ପ୍ରସ୍ତୁତ ବର୍ତ୍ତମାନ ଟ୍ୱିଟରର ଯେଉଁ ନୂଆ ଆପ୍ ଆସିଛି କୋ ଆପ୍, ମୁଁ ମଧ୍ୟ ଭିଡ଼ିଓ ବନେଇଥିଲି, ତାପରେ ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଏ ଦେଖନ୍ତୁ, ମୋର ଡାଉନଲୋଡ଼ଟି ହେଇଗଲା। ଡାଉନଲୋଡ଼ ହେଇସାରିଲା ପରେ ଆପଣ ସିମ୍ପଲି କ'ଣ କରିବେ ନା ଓପନ୍ ଉପରେ କ୍ଲିକ୍ କରିଦେବେ। ଯେଉଁ ଟ୍ୱିଟର ଯେଉଁ ଆପ୍ ରହିଛି, ତାର ଯେଉଁ ସମକକ୍ଷ ଆପ୍ ରହିଛି କୋ, ବର୍ତ୍ତମାନ ସେଇ କୋ ଆପ୍ଠୁ ବହୁତ ହି ଡାଉନଲୋଡ଼ ହେଲାଣି, 1 ମିଲିୟନ୍ ପ୍ଲସ୍ ଡାଉନଲୋଡ଼ ହେଲାଣି। ଏବଂ ବର୍ତ୍ତମାନ ଯଦି GIMS ବା ସନ୍ଦେଶ ଆପ୍ ମଧ୍ୟ ବହୁତ ହି ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ଡାଉନଲୋଡ଼ କରିସାରିଲା ପରେ ଆପଣ ସିମ୍ପଲି ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ ଉପରେ କ୍ଲିକ୍ କରିଦେବେ। ଇନଷ୍ଟଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆପ୍ଟି ଦେଖନ୍ତୁ ସାଙ୍ଗେ ସାଙ୍ଗେ ଆପଣଙ୍କର ଇନଷ୍ଟଲ୍ ହେଇଯିବ। ଏଇ ଦେଖନ୍ତୁ, ଇନଷ୍ଟଲିଂ ଲେଖୁଛି, ଦେନ୍ ଆପଣଙ୍କର ସାଙ୍ଗେ ସାଙ୍ଗେ ଆପ୍ଟି ଇନଷ୍ଟଲ୍ ହେଇଯିବ। ଆପ୍ଟି ଇନଷ୍ଟଲ୍ ହେଲା ପରେ କ'ଣ ରହିଛି ନେକ୍ସଟ ଷ୍ଟେପ୍ଟି ମୁଁ ଦେଖନ୍ତୁ ଆପଣଙ୍କୁ କହିଦେବି। ଆପଣ ଆରାମରେ ଦେଖନ୍ତୁ ଇନଷ୍ଟଲ୍ ହେଇଗଲା। ଦେନ୍ ଆପଣଙ୍କୁ ଡନ୍ ଅପସନ୍ ଉପରେ କ୍ଲିକ୍ କରିଦେବାର ଅଛି। ଡନ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଆପଣ କ'ଣ କ'ଣ କିଭଳି ଭାବେ କରିବେ ନା ସିମ୍ପଲି ଆପଣ ଯିବେ, ଏଇ ଦେଖନ୍ତୁ ଆପ୍ଟି ଇନଷ୍ଟଲ୍ ହେଇଗଲା। ଦେନ୍ ଆକାଉଣ୍ଟ କିଭଳି ଭାବେ କ୍ରିଏଟ୍ କରିବେ। ଦେଖନ୍ତୁ, ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଏହାର ଆପଣ ଯେଉଁଭଳି ଭାବେ ଫିଚର୍ ପାଉଥିଲେ ହ୍ୱାଟ୍ସଆପ୍ରେ, ବର୍ତ୍ତମାନ ଆପଣ ଏ ସନ୍ଦେଶ ଆପ୍ରେ ମଧ୍ୟ ସେଇଭଳି ଭାବେ ଫିଚର୍ ପାଇବେ। ଏବଂ ମେନ୍ କଥା ହେଉଛି କି ଏହାର ଆପଣ end to end encryption life time ପାଇଁ ପାଇବେ। ଦେଖନ୍ତୁ, ଏହା ହେଉଛି ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର, ସବୁ ଆଲାଉ। ଦେଖନ୍ତୁ, ଡିଜିଟାଲ ଇଣ୍ଡିଆର ମଧ୍ୟ ଲୋଗୋ ଲାଗିଛି। ଦେନ୍ ଆପଣ ଯାହା ବି ପରମିସନ୍ ମାଗିବ ସବୁ ଆପଣ ଏଲାଉ କରିଦେବେ। ଏଲାଉ କରିସାରିଲା ପରେ ଦେଖନ୍ତୁ ଇଣ୍ଡିଆନର ଲୋଗୋ ରହିଛି। ଦେନ୍ ଆପଣ ମୋବାଇଲ୍ ନମ୍ବର ଦ୍ୱାରା ସାଇନ୍ ଅପ୍ କରିପାରିବେ ଏବଂ ଇମେଲରେ ମଧ୍ୟ ସାଇନ୍ ଅପ୍ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ମୋବାଇଲ୍ ନମ୍ବର ମାରି ସାଇନ୍ ଅପ୍ କରୁଛି। ଦେଖନ୍ତୁ, ମୋବାଇଲ୍ ନମ୍ବର ମାରି ସାରିଲା ପରେ ଗେଟ୍ OTP ଉପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର OTPଟି ଆସିଯିବ। ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ OTPଟି ଆସିଗଲା। OTPଟି ଆସିଗଲା ପରେ ଦେଖନ୍ତୁ ମୋର OTPଟି ମୋ ନୋଟିଫିକେସନ୍ ବାର୍ ଉପରେ ଆସିଯିବ। ଦେନ୍ ମୁଁ ଆପଣ ଏଇଠି ମୁଁ ଏଣ୍ଟର କରିଦେବି। ଏଇ ଦେଖନ୍ତୁ, ମୋର OTPଟି ଦେଖନ୍ତୁ ସାଙ୍ଗେ ସାଙ୍ଗେ ଆସିଯିବ ମୋର। ଏଇ ଦେଖନ୍ତୁ, ଏପର୍ଯ୍ୟନ୍ତ ଆସିନାହିଁ OTPଟି। ଦେଖନ୍ତୁ, ମୋର OTPଟି ଆସିଗଲା। ଏଇ ଦେଖନ୍ତୁ, OTPଟି ଆସିଗଲା 148095। ଦେଖନ୍ତୁ, ମୁଁ ସିମ୍ପଲି କପି କରିଦେଲି। ଦେନ୍ ଏଇଠି ଦେଖନ୍ତୁ ପେଷ୍ଟ କରିଦେଲି। ପେଷ୍ଟ କରିସାରିଲା ପରେ ଯେଉଁ ଅପସନ୍ଟି ରହିଛି ଦେଖନ୍ତୁ ନେକ୍ସଟ ଅପସନ୍, ଆପଣ ସିମ୍ପଲି ସେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଭେରିଫାଏ OTP ଲେଖିଲା। ଦେନ୍ ଦେଖନ୍ତୁ, ଆମର ଭେରିଫାଏ OTP ଲେଖିଲା ପରେ ଆକାଉଣ୍ଟଟି କ୍ରିଏଟ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ ନେମ୍ ମୁଁ ଦେଖନ୍ତୁ, ଏଇଠି ଯାହା ବି ଆପଣଙ୍କର ନେମ୍ ରହିଛି, ଆପଣ ସେଇଠି ଆପଣଙ୍କର ନେମ୍ ଦେଇଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ନେମ୍ଟି ଏଣ୍ଟର କରିଦେଲି। ଦେନ୍ ନେକ୍ସଟ କଲି। ଦେନ୍ ମେଲ୍ ଉପରେ ମେଲ୍, ଆପଣ ଯାହା ବି ଆପଣଙ୍କର ଜେଣ୍ଡର ଥିବ ଆପଣ କ୍ଲିକ୍ କରିଦେବେ। ଦେନ୍ ଏଇଠି ରହିଛି ଫଟୋ, ଆପଣ ସିମ୍ପଲି ସ୍କିପ୍ କରିଦେବେ। ମୁଁ ବର୍ତ୍ତମାନ ଫଟୋ ରଖିବାକୁ ଚାହୁଁନାହିଁ, ତେଣୁ ସ୍କିପ୍ କରିଦେଲି। ଦେନ୍ ଦେଖନ୍ତୁ, ଆପଣଙ୍କର ଏଲାଉ ଲୋକେସନ୍ ମଧ୍ୟ ଆପଣ ସ୍କିପ୍ କରିଦେବେ। ଯଦି ଆପଣ ଲୋକେସନ୍ ଚାହୁଁଛନ୍ତି ଆପଣଙ୍କର ଆପ୍କୁ ଦେବା ପାଇଁ, ତାହେଲେ ଆପଣ ଏଲାଉ କରିବେ, ଅଦରୱାଇଜ୍ ସ୍କିପ୍ କରିଦେବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଆପ୍ଟି ଦେଖନ୍ତୁ ଆପଣଙ୍କର ପୁରା ଡାଇରେକ୍ଟ ଓପନ୍ ହେଇଯିବ। ଏଇ ଦେଖନ୍ତୁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଆପ୍ଟି ଟୋଟାଲି ଓପନ୍ ହେଇଗଲା। ଏବଂ ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଆପଣଙ୍କର ଯିଏ ବି କଣ୍ଟାକ୍ଟ ରହିଛନ୍ତି, ବର୍ତ୍ତମାନ ଦେଖନ୍ତୁ, ମୋର ଯିଏ ବି କଣ୍ଟାକ୍ଟ ରହିଛନ୍ତି କେହି ବି ସନ୍ଦେଶ ଆପ୍ରେ ଏପର୍ଯ୍ୟନ୍ତ ନାହାନ୍ତି, ତେଣୁ ମୁଁ କୌଣସି ବି କଣ୍ଟାକ୍ଟକୁ ଦେଖିବାକୁ ପାଉନାହିଁ। ଯଦି ଆପଣ ଏଇ ଆପ୍ଟି ଦେଖିବେ, ଧୀରେ ଧୀରେ ବହୁତ ହି ଡାଉନଲୋଡ଼ ହେବ। ଯେଭଳି ଭାବେ ହ୍ୱାଟ୍ସଆପ୍ର ଚାଲୁଛି, ସେଇଭଳି ଭାବେ ଏ ଆପ୍ଟି ମଧ୍ୟ ହେବ। ଏବଂ ଦେଖନ୍ତୁ, ଏଠାରେ ଆପଣ ଚାଟ୍ର ଯେଭଳି ଭାବେ ଚାଟ୍ କରନ୍ତି, ସେଇଭଳି ଭାବେ ଚାଟ୍ ଅପସନ୍ ପାଇବେ ଏବଂ ଗ୍ରୁପ୍ ଅପସନ୍ ପାଇବେ ଏବଂ କଣ୍ଟାକ୍ଟର ଅପସନ୍ ମଧ୍ୟ ପାଇବେ। ଦେଖନ୍ତୁ, ଏଟା ମୁଁ ଯେହେତୁ ମୋର କେହି ବି ଫ୍ରେଣ୍ଡ ଏଇ ସନ୍ଦେଶ ଆପ୍ରେ ନାହାନ୍ତି, ତେଣୁ ଏଇଠି କାହାର ବି ଲିଷ୍ଟ ଶୋ କରୁନି। କିନ୍ତୁ ଯେତେବେଳେ ଏଇ ଆପ୍ଟି ଅଧିକ ଡାଉନଲୋଡ଼ ହେବାରେ ଲାଗିବ ଏବଂ ଯେତେବେଳେ ଆପ୍ଟି ପ୍ଲେ ଷ୍ଟୋରରେ ଉପଲବ୍ଧ ହେଇଯିବ, ସେତେବେଳେ ବହୁତ ହି ଡାଉନଲୋଡ଼ ହେବାକୁ ଲାଗିବ ଏବଂ ସମସ୍ତେ ଏଇ ମେ ମାସ ପରଠୁ ବୋଧେ ଏଇ ଆପ୍ଟିକୁ ୟୁଜ୍ କରିବେ। ଯେହେତୁ ଏଇଟା ଭାରତୀୟ ଆପ୍ ଏବଂ ଗଭର୍ଣ୍ଣମେଣ୍ଟରୁ ବନା ହେଇଛି ଏବଂ ସ୍ୱତନ୍ତ୍ର ଆତ୍ମନିର୍ଭର ଯୋଜନାରେ ଏହି ଆପ୍ଟି ତିଆରି ହେଇଛି, ତେଣୁ ଏହି ଆପ୍ଟି ବହୁତ ହି ଭଲ ଆଗକୁ କାମ କରିବ। ଯଦି ଆପଣ ଏପର୍ଯ୍ୟନ୍ତ ଡାଉନଲୋଡ଼ କରିନାହାନ୍ତି ସନ୍ଦେଶ ଆପ୍ଟି, ତାହେଲେ ଡାଉନଲୋଡ଼ କରିଦିଅନ୍ତୁ। ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଛି ଏବଂ ଯେଉଁଭଳି ଭାବେ ପ୍ରୋସେସ୍ କହିଛି ସେଇଭଳି ଭାବେ ନୂଆ ଆକାଉଣ୍ଟ ବନେଇ ଦିଅନ୍ତୁ। ଏବଂ ଯଦି ଆପଣ ସମ୍ପୂର୍ଣ୍ଣ କିଛି ଜାଣିପାରିଲେ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ।